ଯଦି ଶରୀରରେ ଭିଟାମିନ୍ ଏବଂ ମିନେରାଲ୍ସ କମ୍ ହୁଏ, ତେବେ ଏହାର ପ୍ରଭାବ ଇମ୍ୟୁନିଟି ଉପରେ ମଧ୍ୟ ପଡ଼ିଥାଏ। ଇମ୍ୟୁନିଟି ଯଦି ଦୁର୍ବଳ ହୁଏ, ତେବେ କୌଣସି ବି ସଂକ୍ରମଣ ବହୁତ ଜଲ୍ଦି ପ୍ରଭାବିତ କରିଥାଏ। ଏମିତିରେ ଶରୀରକୁ ମଜବୁତ ରଖିବା ପାଇଁ ଭିଟାମିନ୍ ସହିତ ପ୍ରୋଟିନ୍ ମଧ୍ୟ ଜରୁରୀ। ପ୍ରୋଟିନ୍ ଡ୍ୟାମେଜ୍ ସେଲ୍ସକୁ ରିପେୟାର କରିବାରେ ବହୁତ ସାହାଯ୍ୟ କରିଥାଏ। କରୋନା ପରେ ଜଲ୍ଦି ରିକଭରି ପାଇଁ ଡାକ୍ତର ପ୍ରୋଟିନ୍ରେ ଭରପୁର ଖାଦ୍ୟକୁ ଡାଏଟରେ ସାମିଲ କରିବାକୁ ପରାମର୍ଶ ଦିଅନ୍ତି। ତେବେ ସୋୟାବିନ୍ରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ବା ପୋଷକ ତତ୍ତ୍ୱ ଭରପୁର ରହିଛି। ସୋୟାବିନ୍ରେ ଥିବା ପୁଷ୍ଟିକର ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ସୋୟାବିନ୍ରେ ପ୍ରୋଟିନ୍, ଫାଇବର ଏବଂ ଓମେଗା-3 ଭରପୁର ମାତ୍ରାରେ ରହିଛି। ଏହି ପୋଷକ ତତ୍ତ୍ୱ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବା ସହିତ ସୋୟାବିନ୍ର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ପ୍ରଭାବଶାଳୀ ହୋଇଥାଏ। ଯଦି ଆପଣ ହୃଦରୋଗରୁ ଦୂରେଇ ରହିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣ ନିଜର ଦୈନନ୍ଦିନ ଜଳଖିଆରେ soya nuggets, soya milk, soya ବାଦାମ ନେଇପାରିବେ। ଶାକାହାରୀ ଖାଦ୍ୟରେ ସୋୟାବିନ୍ ସର୍ବାଧିକ ପ୍ରୋଟିନ୍ ରହିଛି। ସୋୟାବିନ୍ ଶରୀରରେ ଖରାପ କୋଲେଷ୍ଟ୍ରଲକୁ ଶେଷ କରି ଭଲ କୋଲେଷ୍ଟ୍ରଲ ବଢ଼ାଇବାରେ ସହାୟକ ହୋଇଥାଏ। ସୋୟାବିନ୍ରେ ଆର୍ଜିନାଇନ୍ ଆମିନୋ ଏସିଡ୍ ଏବଂ ଆଇସୋଫ୍ଲାଭୋନ୍ ଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ସୋୟାବିନ୍ ଖାଇବା ଦ୍ୱାରା ହୃଦରୋଗ ଆଶଙ୍କା ମଧ୍ୟ କମ୍ ହୋଇଥାଏ। ସୋୟାବିନ୍ରେ ଥିବା ପ୍ରୋଟିନ୍, ଆଣ୍ଟିଅକ୍ସିଡାଣ୍ଟ ଏବଂ ଫାଇବର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ପ୍ରଭାବଶାଳୀ। କରୋନା ସମୟରେ FSSAI ଖାଦ୍ୟରେ ସୋୟା ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦେଇଥିଲା। ସୋୟା ଖାଦ୍ୟ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ସୋୟାବିନ୍ର ଫାଇଦା। ସୋୟାବିନ୍ ପ୍ରୋଟିନ୍ ଏବଂ ଫାଇବରରେ ବହୁତ ଭଲ ମାଧ୍ୟମ। ଓମେଗା-3 ଫ୍ୟାଟି ଏସିଡ୍ର ଅଭାବକୁ ଦୂର କରିବା ପାଇଁ ସୋୟାବିନ୍ ଏକଦମ ବେଷ୍ଟ। ଲାକ୍ଟୋସ୍ ଏବଂ ଗ୍ଲୁଟ୍ ଫ୍ରି ପ୍ରୋଟିନ୍ ହେଉଛି ସୋୟାବିନ୍। ସୋୟାବିନ୍ରେ ସାଚୁରେଟେଡ୍ ଫ୍ୟାଟ୍ ବହୁତ କମ୍ ରହିଥାଏ। ଦର୍ଶକ ବନ୍ଧୁ, ଏହି ସମସ୍ତ ସୂଚନା ସାମାନ୍ୟ ତଥ୍ୟ ଉପରେ ଆଧାରିତ। ଏହାକୁ କେବଳ ପରାମର୍ଶ ରୂପେ କୁହାଯାଇଛି। କୌଣସି ବି ପରାମର୍ଶକୁ ଆପଣାଇବା ପୂର୍ବରୁ ଡାକ୍ତରଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।